ପୁଣି ଥରେ ବାହା ହେବେ ଅଭିନେତ୍ରୀ ଶ୍ୱେତା ତିଓ୍ଵାରୀ। ଏବେ ଏ ନେଇ ବଲିଉଡରେ ଚାଲିଛି ଚର୍ଚ୍ଚା। ଦୁଇଟି ଅସଫଳ ବିବାହ ପରେ ଆଉ ଥରେ ଘର ସଂସାର କରିବାକୁ ଆଗ୍ରହୀ ଅଛନ୍ତି ସୁନ୍ଦରୀ ଶ୍ୱେତା। ଏବେ 42 ବର୍ଷରେ ପଦାର୍ପଣ କରିଥିଲେ ବି ତାଙ୍କ ସୁନ୍ଦରତା ଓ ହଟ୍ ଲୁକ୍ ଟିକିଏ ବି କମିନାହିଁ। ସେ ନିଜ ଝିଅ ପଲକଙ୍କୁ ବି ସୁନ୍ଦରତା ଏବଂ ଲୁକ୍ରେ ମାତ୍ ଦେଇଛନ୍ତି ଆଉ ପୁରା ଫିଟ୍ ବି ଅଛନ୍ତି। ଟିଭି ତାରକା ଶ୍ୱେତା 1998ରେ ପ୍ରଥମେ ରାଜା ଚୌଧୁରୀଙ୍କୁ ବିବାହ କରିଥିଲେ। ତାଙ୍କରିଠାରୁ ଝିଅ ପଲକଙ୍କ ଜନ୍ମ। ତେବେ ପତି ପତ୍ନୀଙ୍କ ଭିତରେ ତାଳମେଳ ରହିଲା ନାହିଁ, ସବୁବେଳେ ଝଗଡ଼ା ହେଲା। ରାଜା ଚୌଧୁରୀ ଶ୍ୱେତାଙ୍କୁ ମାରପିଟ କରୁଥିଲେ, ପ୍ରଚୁର ମଦ ପିଇ ମାଡ଼ ମାରୁଥିଲେ ବୋଲି ଶ୍ୱେତା ନିଜେ କହିଛନ୍ତି। ଏହାପରେ ଶ୍ୱେତା ଅଭିନବ କୋହଲିଙ୍କୁ ବିବାହ କଲେ। ଅଭିନବ ଓ ଶ୍ୱେତାଙ୍କ ଔରସରୁ ଗୋଟିଏ ପୁଅ ଅଛି। ତେବେ ଅଭିନବଙ୍କ ସହିତ ମଧ୍ୟ ତାଙ୍କର ସମ୍ପର୍କ ବିଗିଡ଼ିଗଲା। ବହୁ ବାଦ ବିବାଦ ପରେ ଦୁହିଁଙ୍କ ଭିତରେ ଛାଡ଼ପତ୍ର ହୋଇଗଲା। ଏବେ ଶ୍ୱେତା ଝିଅ ସହ ରହୁଛନ୍ତି। ନିଜର ଷ୍ଟାଇଲ ଲୁକ୍ର ଫଟୋ ସୋସିଆଲ ମିଡିଆରେ ସେୟାର କରି ଖୁବ୍ ପ୍ରଶଂସା ପାଉଛନ୍ତି। ତାଙ୍କ ଲୁକ୍ର ହଜାର ହଜାର ଫ୍ୟାନ୍ ଅଛନ୍ତି। ତେବେ ଅଭିନୟ କ୍ଷେତ୍ରରେ ସେ ପଛେଇ ଯାଇଛନ୍ତି। ଅବଶ୍ୟ ବିଭିନ୍ନ ଶୋ କରିବା ସହିତ ଚର୍ଚ୍ଚାରେ ରହୁଛନ୍ତି ଶ୍ୱେତା। ନିକଟରେ ସୋସିଆଲ ମିଡିଆରେ ତାଙ୍କୁ ତୃତୀୟ ବିବାହ ନେଇ ଅନେକ ପ୍ରଶ୍ନ କରାଯାଇଥିଲା। ସେ କାହାକୁ ଜଣେ ଡେଟିଂ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ବାହା ହେବେ। ଏମିତି ଅନେକ ଚର୍ଚ୍ଚା ପରେ ଶ୍ୱେତା ରାଗି ଯାଇଥିଲେ ଆଉ କହିଥିଲେ, "ମୋ ପଇସାରେ ମୁଁ ବାହା ହେଉଛି, କାହାର ଏଥିରେ କ'ଣ ଯାଉଛି? ମୁଁ ଯେତେଥର ବାହା ହେଲେ କ'ଣ ହେଲା?" ସେ ଆହୁରି କହିଛନ୍ତି ଯେ ଲୋକେ ମୋ ବ୍ୟକ୍ତିଗତ ଜୀବନକୁ ଅଣ୍ଡାଳି କ'ଣ ପାଉଛନ୍ତି କେଜାଣି? କେତେବେଳେ କହୁଛନ୍ତି ମା ଯଦି ଦୁଇଟା ବାହା ହୋଇଛି, ଝିଅ ପାଞ୍ଚଟା ବାହା ହେବ। ତେବେ ମୁଁ କହିଦେଉଛି କି ମୋ ଅସଫଳ ଦାମ୍ପତ୍ୟ ଜୀବନକୁ ଦେଖି ସେ ବାହା ହେବାକୁ ରାଜି ହେଉନି, ଏଭଳି କହିଛନ୍ତି ଶ୍ୱେତା। ତେବେ ଦେଖାଯାଉ ଶ୍ୱେତା ଦୁଇ ଦୁଇ ଥର ବିବାହରେ ଧୋକା ଖାଇବା ପରେ ତୃତୀୟ ବିବାହ କରୁଛନ୍ତି ନା ନାହିଁ। Bureau report, K news Odisha.